ପ୍ରତୀକ ଭାଇ,
ହଁ ହଁ, ଆସନ୍ତୁ।
ନମସ୍କାର।
ନମସ୍କାର।
ମହାନ୍ତି ବାବୁଙ୍କ ଘରୁ ଆସିଛି। ସୁବୋଧ ମହାନ୍ତି ମତେ ପଠେଇଛନ୍ତି।
ସୁବୋଧ ବାବୁ ପଠେଇଛନ୍ତି? ଆରେ ବସନ୍ତୁ ବସନ୍ତୁ।
ଠିକ ଅଛି, ଠିକ ଅଛି।
ଆଚ୍ଛା, ସେଦିନ କ'ଣ ହେଲା କୁହନ୍ତୁ ତ?
କୋଉଦିନ?
ଏମାନେ ଇନ୍ଦ୍ରବାବୁଙ୍କର ବାହାଘର ଦିନ ଡେକୋରେସନ ପାଇଁ ଆମକୁ ତ ସବୁ ଅର୍ଡର ଦେଇଥିଲେ। ମହାନ୍ତି ଘରେ ତ ଆମେ ସବୁ କାମ କରିଥାଉ। ତାପରେ ହଠାତ୍ ରକି ବାବୁ ଫୋନ କଲେ ଆଉ ଅର୍ଡର କ୍ୟାନସେଲ କରିଦେଲେ, କହିଲେ ଆଉ କାହାକୁ ଦେବେ, କିନ୍ତୁ କାରଣଟା କ'ଣ ଆମକୁ କହିଲେନି।
କିଏ ଫୋନ କରି କ୍ୟାନସଲ କରିଥିଲା?
ଆରେ ରକି ବାବୁ ମ, ରକି ବାବୁ।
ଏଇ ତ ଗୋଟା ଭୁଲ କଥା କହିଦେଲ ମ।
ଭୁଲ କଥା? କୋଉ କଥାଟା ଭୁଲ କହିଲି? ଆରେ ଆରେ, ଏମାନେ ତ ଆସିଗଲେଣି, କ'ଣ କରିବି?
ଇରେ ଭାଇନା, ଏକଦମ ଠିକ ସମୟରେ ପହଞ୍ଚି ଯାଇଛୁ, ନହେଲେ ତମେ ପଳେଇ ଯାଇଥାନ୍ତ ନା।
ହଁ ହଁ, ମୁଁ ତ ଘରକୁ ଯାଇଥାନ୍ତି।
ଆରେ ଯିବ ମାନେ କଣ? ତମକୁ ଯିବାକୁ ନ ଦେବା ପାଇଁ ତ ଆମେ ଆସିଛୁ।
ମୋ ଘରେ ଗୋଟେ ବହୁତ ଜରୁରୀ କାମ ରହିଛି।
ଆରେ ଜରୁରୀ ଫରୁରୀ ପରେ, ଶୁଣ ଆଗ।
ଦେଖନ୍ତୁ କ'ଣ?
ପ୍ରତୀକ ଭାଇଙ୍କ ପରି ଚିହ୍ନା ଲୋକ ଏମିତି ବ୍ୟବହାର କରୁଛନ୍ତି କାହିଁକି?
ଆରେ ରୁହ ରୁହ।
ପ୍ରତୀକ ଭାଇ, ତମର ବେଶୀ ସମୟ ଆମେ ନବୁନି। ତମେ କେବଳ ଗୋଟେ ଆନ୍ସର ଦବ। ତମେ କ'ଣ ମୋ ବାହାଘର ଦିନ ତମ ଏଠାକାର କର୍ମଚାରୀଙ୍କୁ ପଠେଇଥିଲ, ହଁ ନା ନାହିଁ?
ଆପଣଙ୍କ ବାହାଘର? ନା ନା, ମୋର କିଛି ମନେ ନାହିଁ। ମୁଁ ଯାଉଛି, ମୁଁ ଯାଉଛି।
ଦୟାକରି ଟିକେ ମନେ ପକେଇବାକୁ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ ୟା ଉପରେ କାହାର ଜୀବନ ମରଣ ନିର୍ଭର କରୁଛି।
ନା ନା, ଆପଣଙ୍କ ବାହାଘରେ ଆମର କୌଣସି କର୍ମଚାରୀ ଯାଇନାହାନ୍ତି। ମୁଁ ଆପଣଙ୍କ ବାହାଘର କାମଟାକୁ କ୍ୟାନସେଲ କରିଦେଇଥିଲି। ଦେଖନ୍ତୁ, ମୁଁ ଯାଉଛି, ମୁଁ ଯାଉଛି ଏବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ତମେ କହିଲ ମନେ ପଡୁନି, ତାପରେ କହୁଛ ବାହାଘର ଅର୍ଡର କ୍ୟାନସେଲ କରିଦେଇଛି। ତାମାନେ ତମେ ଲୋକ ପଠେଇଥିଲ, ତାପରେ କ୍ୟାନସେଲ କରିଦେଇଛ। ମାନେ କ'ଣ କହୁଛ ବୁଝିପାରୁନି ମୁଁ।
ଦେଖନ୍ତୁ, ମୁଁ ସତ କହୁଛି, ମୋର ଗୋଟେ ଜରୁରୀ କାମ ଅଛି। ମୁଁ ଆପଣଙ୍କର ବାହାଘର କାମଟାକୁ କ୍ୟାନସେଲ କରିଦେଇଥିଲି। ମୋତେ ଆଉ କିଛି ପଚାରନ୍ତୁନି, ମୁଁ ଯାଉଛି। ହଁ
ପ୍ରତୀକ ଭାଇ, ପ୍ରତୀକ ଭାଇ।
ଇରେ ହେ,
ମିତୁଲ, ମନେ ହେଉଛି ଆପଣଙ୍କ ସନ୍ଦେହ ଠିକ୍ ଥିଲା। ଏଠି ନିଶ୍ଚିନ୍ତ କିଛି ଗଣ୍ଡଗୋଳ ଅଛି।
କାଇଁ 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 ତତେ ସେମିତି ଲାଗୁଛି?
ଏତେ ଦିନର ଚିହ୍ନା ଲୋକ ହଠାତ୍ ନ ଚିହ୍ନିଲା ପରି ପଳେଇଗଲେ। ପଳେଇଗଲେ କାହିଁକି, କ'ଣ ପାଇଁ?
ହଁ, ଆଉ ସେ ଲୋକଟାର କଥାରେ ବି କିଛି ଠିକ୍ ଠିକଣା ନଥିଲା।
ସେଇଆ ତ, ତାହେଲେ ଇଏ ଆମ ସହ ଏମିତି କାଇଁ କଲେ?
ଭାଇ, ଆପଣ ଯେମିତି ଯେମିତି କହିଥିଲେ ମୋତେ, ମୁଁ ତାଙ୍କୁ ସେମିତି ସେମିତି କହିଦେଇଛି। ପ୍ଲିଜ୍ ଏଥର ମୋ ପୁଅଟାକୁ ଛାଡ଼ିଦିଅ। ମୁଁ ଆଉ ଏସବୁ ଝାମେଲାରେ ପଶିବିନି। ମୁଁ ତମକୁ କଥା ଦଉଛି, ମୁଁ ଆଉ ସେଇ ମହାନ୍ତି ଘରର କିଛି ବି କାମ କରିବିନି। ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ଭାଇ, ଛାଡ଼ିଦିଅ ମୋ ପୁଅକୁ, ପ୍ଲିଜ୍।
ଏମିତି କିଏ କରୁଛି? କିଏ ଆମକୁ ସତ ପାଖରେ ପହଞ୍ଚିବାକୁ ଦଉନାହିଁ?
ଆରେ ସେଇ କଥାଟା ତ ବୁଝି ହଉନି, କୋଉ ରାସ୍ତାରେ ଯିବା ଜାଣି ବି ହଉନି, ସମୟ ପଳେଇ ଯାଉଛି, ତମେ ଟିକେ ଭାବ।
ଏବେ ଗୋଟେ ହିଁ ବାଟ ଅଛି। ଯୋଉମାନେ ଆମ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆମେ ଏବେ ତାଙ୍କରି ପାଇଁ ଷଡ଼ଯନ୍ତ୍ର କରିବା। ଏବେ ଜାଲ ଆମେ ପକେଇବା। ଅର୍କ ଭାଇ, ତମେ ଏଇଠି ରୁହ। ମୋ ମନ କହୁଛି ଏ ଡେକୋରେଟର ପାଖରେ ନିଶ୍ଚୟ କିଛି ଗଣ୍ଡଗୋଳ ଅଛି। ମୁଁ ଇନ୍ଦ୍ରବାବୁଙ୍କୁ ନେଇ ଥାନାକୁ ଯାଉଛି। ଇନ୍ଦ୍ରବାବୁ, ଚାଲନ୍ତୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ଠିକ୍ କୋଉ ପ୍ଲାନ୍ କରିଛନ୍ତି ଟିକେ କହିଲେ?
ସମୟ ନଷ୍ଟ ନ କରି ଏବେ ଥାନାକୁ ଚାଲନ୍ତୁ, ମୁଁ ସବୁ କହିବି। ଆସନ୍ତୁ।
ସାବଧାନରେ ଥିବୁ।
ହଁ, ତୁ ଭଲରେ ଯିବୁ।
ସାର୍, ସାଇନ୍ଟା କରିଦେଲେ ସାର୍। ମୁଁ କହୁଥିଲି କି ମିତୁଲ ପାତ୍ରର କେସ୍କୁ ନେଇ ଯୋଉ।
ସାର୍, ଆପଣଙ୍କର ଗୋଟେ ସାହାଯ୍ୟ ଦରକାର।
ହଁ, ନିଶ୍ଚୟ, କୁହନ୍ତୁ ନା।
ମୋର ଗୋଟେ ଅନୁରୋଧ ଥିଲା, ମାନେ ଏଇଠି ଯଦି କେବଳ ମୁଁ, ଇନ୍ଦ୍ରବାବୁ ଆଉ ଆପଣ ରହିବେ, ତାହେଲେ ମତେ ଟିକେ କହିବାକୁ ସୁବିଧା ହେଇଥାନ୍ତା।
ଜଷ୍ଟ ଏ ମିନିଟ୍। ହଁ, ସତୀଶ,
ଆଜ୍ଞା ସାର୍।
ତମେ ଟିକେ ପ୍ଲିଜ।
ସାର୍, ସାଇନ୍ଟା ସାର୍।
ସେଟା ପରେ ହବ, ତମେ ଜମା ଟେନସନ ନିଅନି। ଆଗ ତମେ ବାହାରକୁ ଯାଅ ପ୍ଲିଜ।
ଠିକ୍ ଅଛି।
ଆସୁଛି।
ହଁ କୁହନ୍ତୁ।
ଆରେ ବାବା, କ'ଣ କଥା ହଉଛନ୍ତି କିଛି ଶୁଣାଯାଉନି। କ'ଣ ସେ ଫୁସଫାସ ହଉଛନ୍ତି ଭଗବାନଙ୍କୁ ଜଣା। କ'ଣ ଚାହୁଁଛି ଏ ଝିଅଟା?
ଯାହା ହଉ ମ୍ୟାଡ଼ାମ, ଏ କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଆପଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଏତିକି ହେଲ୍ପ ତ ଆମେ ଆପଣଙ୍କୁ କରିପାରିବୁ। ଆଚ୍ଛା ଠିକ୍ ଅଛି, ଏ କେସ୍ର ନିଷ୍ପତ୍ତି ମୁଁ ମୋ ନିଜ ହାତରେ କରିଦେଉଛି। ଆଚ୍ଛା ମ୍ୟାଡ଼ାମ, ଏଇ ତିନି ଜଣ ଯଦି ତାଙ୍କର ମୁହଁ ନ ଖୋଲନ୍ତି ତେବେ ତ କୋର୍ଟରେ ଆପଣଙ୍କ ବିରୁଦ୍ଧରେ କେହି ସାକ୍ଷୀ ଦେଇପାରିବେନି, ଆଉ କୋର୍ଟରେ ଆପଣଙ୍କ ବିରୁଦ୍ଧରେ କେହି କେସ୍ ବି ଦେବେନି। ଠିକ୍ ଅଛି, ମୁଁ ଏମାନଙ୍କର ମୁହଁ ସବୁଦିନ ପାଇଁ ବନ୍ଦ କରିବାର ବ୍ୟବସ୍ଥା କରିଦେଉଛି।
ସାର୍, ସାର୍, କ'ଣ କରିବେ ଆମମାନଙ୍କୁ ନେଇ?
ସତୀଶ, ସତୀଶ,
ଆଜ୍ଞା ସାର୍, କୁହନ୍ତୁ ସାର୍।
ଲକଅପ୍ଟା ଖୋଲ।
ହଁ, ଲକଅପ୍ କାହିଁ ଖୋଲିବି ସାର୍?
ଆରେ ତମେ ଏତେ ପ୍ରଶ୍ନ ପଚାରୁଛ କ'ଣ ପାଇଁ? ସବୁ କିଛି କ'ଣ ତମ ପରମିଶନ ନେଇକି କରିବାକୁ ପଡ଼ିବ? ଯାହା କହୁଛି ସେୟା କର, ଲକଅପ୍ ଖୋଲ।
ଇଏ ଠିକ୍ ଅଛି, ଇଏଟା ନେଇଯାଉଛି, ମାନେ ଚାବିଟା।
ହଁ ଯାଅ, ଚିନ୍ତା କରିବାର କିଛି ନାହିଁ ମ୍ୟାଡ଼ାମ, କିଛି ଭୟ କରିବାର ବି ନାହିଁ। କୋର୍ଟରେ କହିଦେବୁ ଯେ ଏ ପିଲାମାନେ ଅସଲ ଅପରାଧୀ ବୋଲି। ଖସିଯିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
ସାର୍, ସିଧା ଇଏ ଏନକାଉଣ୍ଟର ସାର୍।
ସାର୍, ମୁଁ କୁଆଡ଼େ ଯିବିନି ସାର୍।
ଯିବୁନୁ ମାନେ କଣ କିରେ? ତୋ ବାପା ଯିବ, ତୋ ବାପା ଯିବ।
Sir,
ତୁ ଜାଣିନି ମୁଁ ସହଜରେ ରାଗେନି, ଆଉ ଥରେ ଯଦି ରାଗି ଯାଏ ନା କଣ କରେ ସେଇଟା ମୁଁ ନିଜେ ଜାଣିନି।
sir, sir,
ତମ ମାନଙ୍କୁ ଆଜି ମୁଁ ଜୀବନରୁ ମାରିଦେବି କହୁଛି। କନଷ୍ଟେବଲ, ଏଠିକି ଆସ ତମେ, ଜଲ୍ଦି ଜଲ୍ଦି ଏମାନଙ୍କୁ ନେଇ ବାହାରକୁ ଚାଲ, ଚାଲ ଚାଲନ୍ତୁ ମ୍ୟାଡ଼ାମ।
ଏଇ ଆସ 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 ଆସ। ହଁ ହଁ।
ଏ ଚାଲ
Sir, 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 please sir, sir ଛାଡ଼ିଦିଅନ୍ତୁ ସାର୍।
sir,
ଚାଲ। ଏଇ ତମ ତିନି ଜଣଙ୍କୁ ଛାଡି ଦଉଛି, ପଳାଅ।
ନା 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 ସାର୍, ନା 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 ସାର୍, ନା ସାର୍, ମାରନ୍ତୁନି ଆମକୁ ସାର୍, ସାର୍ ଆମକୁ ମାରନ୍ତୁନି ସାର୍।
ନା ସାର୍, ନା ସାର୍, ଆମକୁ ମାରନ୍ତୁନି ସାର୍, ମାରନ୍ତୁନି ଆମକୁ ସାର୍, ଆମକୁ ମାରନ୍ତୁନି ସାର୍। ସାର୍, ଆମେ ଯାହା କହିଥିଲୁ ସବୁ ମିଛ କଥା କହିଥିଲୁ, ମାରନ୍ତୁନି ସାର୍ ଆମକୁ।
ସାର୍ ଆପଣ ଯାହା କହିବେ ଆମେ ସେୟା କରିବୁ ସାର୍। ସାର୍ ଆମକୁ ମାରନ୍ତୁନି ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍। ସାର୍ ଆଜ୍ଞା ସାର୍, ସାର୍, ସାର୍ ଆମକୁ ଛାଡ଼ି ଦିଅନ୍ତୁ ସାର୍।
ସାର୍, ସେ ନିର୍ଦ୍ଦୋଷ, ଆମେ ଯାହା କହିଥିଲୁ ସବୁ ମିଛ କହିଥିଲୁ ସାର୍। ସାର୍, ଛାଡ଼ି ଦିଅନ୍ତୁ ଆମକୁ, ମାରନ୍ତୁନି ସାର୍, ପ୍ଲିଜ୍ ସାର୍, ଛାଡ଼ି ଦିଅନ୍ତୁ, ମାରନ୍ତୁନି ଆମକୁ, ଛାଡ଼ି ଦିଅନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ନାଇଁ ସାର୍, ସାର୍,
ସାର୍, ସାର୍, ମାରିବେନି ସାର୍, ମୋତେ ବାଧ୍ୟ କରାଯାଇଥିଲା ତାଙ୍କ ନାଁ କହିବା ପାଇଁ, ମୋତେ କୁହାଯାଇଥିଲା ତାଙ୍କ ନାଁ କହିବା ପାଇଁ।
ଆଚ୍ଛା ଠିକ ଅଛି, ଉଠ ଉଠ।
ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍ ସାର୍, ଛାଡ଼ି ଦିଅନ୍ତୁ, ମାରନ୍ତୁନି
ସାର୍ ଛାଡ଼ି ଦିଅନ୍ତୁ ସାର୍,
ଆରେ ଉଠ,
ସାର୍, ପ୍ଲିଜ୍।
ସାର୍ ପ୍ଲିଜ୍ sir, please sir ଛାଡ଼ି ଦିଅନ୍ତୁ।
ଆରେ ଉଠ ନା। ଏବେ ତମେ ସବୁ ବାଟକୁ ଆସିଲ ନାଇଁ? ହଁ,
ହଁ ସାର୍, ଆମକୁ କୁହାଯାଇଥିଲା ତାଙ୍କ ନାଁଟା କହିବା ପାଇଁ ସାର୍।
ଏକଦମ ଚୁପ୍, ଆଉ କିଛି କହିବାକୁ ପଡ଼ିବନି। ତମର ସବୁ କଥା ମୁଁ ଭିଡିଓ କରିକି ରଖିବି। ଓକେ, ଏବେ କହ,
ସାର୍, ମୁଁ ଯାହା ବୟାନ ଦେଇଥିଲି ସବୁ ମିଛ ସାର୍। ମିତୁଲ ପାତ୍ର କିଛି ବି କରିନାହାନ୍ତି, ଗୁଗଲିକୁ କିଡନାପ କରିବାରେ ତାଙ୍କର ହାତ ବିଲକୁଲ ନାହିଁ ସାର୍। ସେ ନିର୍ଦ୍ଦୋଷ ସାର୍। ସତ କହିଲେ ମିତୁଲ ପାତ୍ର କିଏ ଆମେ ଜାଣିନଥିଲୁ ସାର୍। ଆମକୁ ଖାଲି ତାଙ୍କ ନାଁଟା କହିକି ତାଙ୍କୁ ଫସେଇବା ପାଇଁ କୁହାଯାଇଥିଲା ସାର୍। ପ୍ଲିଜ୍ ସାର୍, ସେ କିଛି କରିନାହାନ୍ତି ସାର୍, ସେ ନିର୍ଦ୍ଦୋଷ ସାର୍।
କିଏ ତତେ କହିଥିଲା ଏସବୁ କାମ କରିବାକୁ? ଏବେ କହ, ମୋ ମୁଣ୍ଡ ଖରାପ କରନା, ନ ତୋତେ ଜୀବନରୁ ମାରିଦେବି କହିଦଉଛି। ଜଲ୍ଦି କହ ମତେ।
ସାର୍, ତାଙ୍କ ନାଁ
ମିତୁଲ, ମିତୁଲ, ଆପଣ ଠିକ ଅଛନ୍ତି ତ? ମିତୁଲ, ମିତୁଲ।
Yes, yes, yes.
ମୋର କାମଟା ହେଇଯାଇଛି। Yes.
କଣ ହେଇଛି ରକି? ତୁ ହଠାତ୍ ଏତେ ଖୁସି ଦେଖାଯାଉଛୁ, କଣ ହେଇଛି ବାବା?
Mom, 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 it's time to celebrate. Time to celebrate. Mitul jail ଯିବା ପାଇଁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଏ ମା, ସତରେ? ତୁ ଏତେ ନିଶ୍ଚିତ ହେଇ କେମିତି କହୁଛୁ? କଣ ହେଇଛି?
ମୁଁ କହିପାରୁଛି ମମ୍, ମୁଁ କହିପାରୁଛି, ଏଇଟା ନିଶ୍ଚିତ ହବ ବୋଲି କହିପାରୁଛି। କାରଣ ଯିଏ ମୋ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଛିଡ଼ା ହେଇଥିଲେ, ମୁଁ ତାଙ୍କର ମୁହଁକୁ ସାରା ଜୀବନ ପାଇଁ ବନ୍ଦ କରିଦେଇଛି।
ସାରା ଜୀବନ ପାଇଁ ମୁହଁ ବନ୍ଦ କରିଦେଇଛୁ ମାନେ? ତୁ ଏସବୁ କଣ କହୁଛୁ ରକି? କଣ କରିଛୁ ତୁ ସେମାନଙ୍କର? ତୁ ସେମାନଙ୍କର କଣ କରିଛୁ?
ସେମାନେ ଆଉ ପୃଥିବୀରେ ନାହାନ୍ତି ମମ୍। ମୁଁ ତାଙ୍କୁ ଏ ପୃଥିବୀରୁ ମୁକ୍ତ କରିଦେଲି।
ସେମାନଙ୍କୁ ଏ ପୃଥିବୀରୁ ମୁକ୍ତ କରିଦେଇଛୁ ମାନେ? ରକି, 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 ତୁ ଏସବୁ କଣ କରୁଛୁ? ତୁ କିଡନାପିଂ କରୁଛୁ, ମଣିଷ ମର୍ଡର କରୁଛୁ, କଣ କରୁଛୁ ତୁ ଏସବୁ? ମତେ ତ ତତେ ଦେଖିକି ଭୟ ଲାଗୁଛି।
ଭୟ କର ମମ୍, ଭୟ କର ମତେ। ମତେ ଭୟ କରିବା ଉଚିତ, କାରଣ ଗୋଟେ ଦିନ ମୁଁ ଏ ରଞ୍ଜିତ ମହାନ୍ତି, ଏ ମହାନ୍ତି ସାମ୍ରାଜ୍ୟର ଏକମାତ୍ର ଏକ ଛତ୍ରବାଦୀ ଅଧିପତି ହେବ। ଆଉ ସେତେବେଳେ ସମସ୍ତେ ମତେ ଭୟ କରିବେ। ଭୟ କର ମମ୍, ଭୟ କର।
ମୋର ସନ୍ତାନ ମତେ କି ରୂପ ଦେଖାଉଛି।
ମିତୁଲ, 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 ତୁ ଠିକ ଅଛୁ ତ?
ଆପଣଙ୍କୁ ମୁଁ ଛାଡ଼ିଦେଲି। କିଛି ଦିନ ଆପଣ ଟିକେ ସାବଧାନରେ ରହିବେ। ଆମେ ଆମ ପକ୍ଷରୁ ତଦନ୍ତ ଜାରି ରଖିଥିବୁ। କିଛି ଖବର ପାଇଲେ ଆମେ ନିଶ୍ଚିନ୍ତ ଜଣେଇବୁ। ଆସୁଛୁ mister Mohanty.
Thank you.
Welcome.
ସେଠି କଣ ହେଲା ରେ ଇନ୍ଦ୍ର? ମାନେ ସବୁ କିଛି ଠିକ ଅଛି ତ?
ମିତୁଲକୁ ସେମାନେ ଛାଡ଼ିଦେଲେ? I mean finally ସେମାନେ ମିତୁଲକୁ ଛାଡ଼ିଦେଲେ ତ?
ହଁ, ଛାଡ଼ିଦେଲେ।
ଗ୍ରେଟ୍। ଆଚ୍ଛା ଇନ୍ଦ୍ର, ସେମାନେ ତ କହିଥିଲେ ମିତୁଲ ଯଦି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରେ ତାହେଲେ ଛାଡ଼ିଦେବେ। ତାମାନେ ତମେ ଏଇଟା ପ୍ରମାଣ କରିଦେଇଛ ଯେ ମିତୁଲ ନିର୍ଦ୍ଦୋଷ।
ହଁ ବାବା, ବୁଦ୍ଧି ଖଟେଇ ମିତୁଲ ସବୁ ଆରେଞ୍ଜ କରିଦେଇଥିଲେ, ସବୁ ଠିକଠାକ ହେଇଯାଇଥିଲା। କିନ୍ତୁ ଶେଷରେ
ଶେଷରେ କଣ ହେଇଛି ଇନ୍ଦ୍ର?
ଗୋଟେ ଅଜ୍ଞାତ ଆତତାୟୀ ହାତରେ କିଡନାପର ମାନଙ୍କର ହତ୍ୟା ହେଇଛି।
କଣ କହୁଛୁ ତୁ? ହତ୍ୟା ହେଇଛି ମାନେ?
ହଁ ବାବା, ସେ ପିଲାମାନଙ୍କୁ ନେଇ ପୋଲିସ ବାହାରେ ଛାଡ଼ି ଦେଇଥିଲା। ତାପରେ
ଇଏ ତମେ କଣ କହୁଛ ବଡ଼ ଭାଇ? ପିଲାଗୁଡ଼ାଙ୍କୁ ମାରିଦେଲେ? ମାନେ ଜୀବନରୁ ମାରିଦେଲେ? ତାହେଲେ ତ ପିଲାମାନେ କିଛି କହିପାରିନଥିବେ। ତେବେ ମିତୁଲ ତାମାନେ ଏ ପର୍ଯ୍ୟନ୍ତ ମୁକ୍ତ ନୁହଁ, ଠିକ ନା?
ନା, ସେମାନେ ଗୁଳି ଖାଇବା ଆଗରୁ ଭିଡିଓରେ ଏଇ କଥା କହିଛନ୍ତି ମିତୁଲ ଏ କାମ କରିନାହାନ୍ତି, ଆଉ ସେଥିପାଇଁ ମିତୁଲ ମୁକ୍ତି ପାଇଯାଇଛନ୍ତି।
ଠାକୁରେ, ଠାକୁରେ ଆମ ଡାକ ଶୁଣିଛନ୍ତି।
ସେ ଯିଏ ହେଉନା କାହିଁକି, ଗୋଟେ ଦିନ ମୁଁ ତାଙ୍କୁ ଏକ୍ସପୋଜ କରିବି ମାନେ କରିବି।
କରିବ?
ନା, I mean କରିବାକୁ ହେବ ତ ଭଣଜା ଇନ୍ଦ୍ର, ଠିକ ତ? ଛି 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 ଛି, ଏତେ ବର୍ଷ ଧରି ଆମ ପରିବାରରେ ଏମିତି ଘଟଣା କେବେ ବି ଘଟିନଥିଲା। କୋ ଭଳିଆ ନିଆଁକୁ ତମେ ଘରକୁ ନେଇ ଆସିଲ ଭଣଜା ଇନ୍ଦ୍ର।
ମିତୁଲ।
ସେ ପିଲାମାନଙ୍କର ମୃତ୍ୟୁ ପାଇଁ ନିଜକୁ ଦୋଷୀ ମାନିବା ବନ୍ଦ କର ପ୍ଲିଜ୍।
ଇନ୍ଦ୍ରବାବୁ, ମୋରି ପାଇଁ ତ ସବୁ କିଛି ହେଲା ନା। ମୁଁ ଯଦି ନାଟକଟା ନ କରିଥାନ୍ତି ତାହେଲେ ତ
ବିନା ଦୋଷରେ ଆପଣ ଜେଲରେ ଥାନ୍ତେ। ସେଇଟା କ'ଣ ଭଲ ହେଇଥାନ୍ତା କି?
କିନ୍ତୁ ମୁଁ ତ ଏମିତି ଚାହିଁନଥିଲି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଅପରାଧୀଙ୍କୁ ଦଣ୍ଡ ଦେବାକୁ ଚାହୁଁଥିଲି ଠିକ୍, କିନ୍ତୁ ଏମିତି ଭାବରେ ସେମାନଙ୍କର ଜୀବନ ଚାଲିଯିବ ମୁଁ ଚାହୁଁନଥିଲି। ତିନି ଜଣଙ୍କୁ ଆଖି ସାମ୍ନାରେ ଆମେ କିଛି ବି କରିପାରିଲୁ ନାହିଁ। ଆମେ କିଛି ବି କରିପାରିଲୁନି ଇନ୍ଦ୍ରବାବୁ, କିଛି ନାହିଁ।
କ'ଣ କରିଥାନ୍ତେ? ଦୌଡ଼ି ଯାଇ ଗୁଳି ସାମ୍ନାରେ କ'ଣ ଛିଡ଼ା ହେଇଯାଇଥାନ୍ତେ? ଦେଖନ୍ତୁ ମିତୁଲ, ଯୋଉଟା ଆପଣଙ୍କ ହାତରେ ନାହିଁ ତାକୁ ନେଇ ପ୍ଲିଜ୍ ଭାବିବା ବନ୍ଦ କରନ୍ତୁ।
କିନ୍ତୁ
କିଛି କିନ୍ତୁ ନୁହେଁ ମିତୁଲ, ଆପଣ ଧରନ୍ତୁ ନା, ସେମାନେ ସେଠି ଅନ୍ୟାୟର ଶାସ୍ତି ପାଇଛନ୍ତି, ଏଇଟା ତ ସତ। ସେମାନେ କିଡନାପ କରିଥିଲେ, ଗୁଗଲିକୁ ସେମାନେ କିଡନାପ କରିଥିଲେ।
ହଁ କରିଥିଲେ, କିନ୍ତୁ ତାର ଶାସ୍ତି ତ ମୃତ୍ୟୁ ହେଇପାରେ ନା ଇନ୍ଦ୍ରବାବୁ। ଆଉ ସେମାନେ ତ ଆଉ କାହା ଦ୍ୱାରା ଶାସ୍ତି ପାଇଲେ, କିନ୍ତୁ ଅସଲ ଅପରାଧୀ ତ ବଞ୍ଚିଗଲା ଇନ୍ଦ୍ରବାବୁ।
ନା, ବଞ୍ଚି ଯାଇନି। ହଁ, ମୁଁ ମାନୁଛି ସେ ଏଇ ସମୟରେ ଆମ ହାତରୁ ସେ ଖସି ଯାଇଛି। ଆମ ହାତରେ ଯୋଉ ପ୍ରମାଣ ଥିଲା ସେ ନଷ୍ଟ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେ ଧରା ପଡ଼ିବ। ଯିଏ ଏସବୁ ପ୍ଲାନ୍ କରିଛି ସେ ନିଶ୍ଚୟ ଧରା ପଡ଼ିବ। ଆଉ ଏ କଥାକୁ ଆପଣଙ୍କୁ ବୁଝିବାକୁ ହେବ, ଆପଣଙ୍କୁ ମାନିବାକୁ ହେବ। ଆଜି ସେ ତିନି ଜଣ ପିଲା ଏ ସିଚୁଏସନରେ ଛିଡ଼ା ହେଇଥିଲେ, ସେମାନେ ଅନ୍ୟାୟ କରିଥିଲେ ସେଇ କାରଣରୁ। ସେଇଥିପାଇଁ ମୁଁ କହୁଛି ପ୍ଲିଜ୍ ନିଜକୁ ବ୍ଲେମ୍ କରନ୍ତୁନି ପ୍ଲିଜ୍।
କିନ୍ତୁ ମୁଁ ତ ଭାବି ବି ପାରୁନି ଇନ୍ଦ୍ରବାବୁ। ଯେତେ ଥର ମୋ ଆଖି ଖୋଲୁଛି, ମୋ ଆଖି ସାମ୍ନାରେ ସେମାନଙ୍କୁ ଯଦି ମୁଁ ବୁଦ୍ଧି ନ ଦେଇଥାନ୍ତି, ସେମାନେ ବାହାରକୁ ଯାଇନଥାନ୍ତେ। ତିନି ଜଣ ମଣିଷ ଆଖି ସାମ୍ନାରେ ତିନିଟା ପ୍ରାଣ ଚାଲିଗଲା। କେବଳ ମାତ୍ର ମୁଁ ଦାୟୀ, ମୁଁ ଦାୟୀ। ଇଏ ମୁଁ କଣ କରିଦେଲି ଇନ୍ଦ୍ରବାବୁ? ମୁଁ ଏମିତି କରିବାକୁ ଚାହିଁନଥିଲି। ମୁଁ ସତ କହୁଛି, ମୁଁ କରିବାକୁ ଚାହୁଁନଥିଲି। ମୁଁ କଣ କରିବି ଇନ୍ଦ୍ରବାବୁ? ଆପଣ ମତେ କହିଦିଅନ୍ତୁ ନା, ମୁଁ କଣ କରିବି? ମୁଁ ମୋରି ପାଇଁ ତିନି ଜଣ ଲୋକଙ୍କର ପ୍ରାଣ ଚାଲିଗଲା। ମୁଁ କଣ କରିବି ଇନ୍ଦ୍ରବାବୁ? ଆପଣ ଦୟାକରି ମତେ କହିଦିଅନ୍ତୁ, ମତେ ବହୁତ କଷ୍ଟ ହଉଛି।
ଆଚ୍ଛା, ଆପଣ ଟିକେ ବେଟର ଫିଲ୍ କଲେ କହିବେ। ମୁଁ ଜାଣିପାରୁନି ଆପଣ ନିଜକୁ ଅପରାଧୀ ବୋଲି ଭାବୁଛନ୍ତି କାହିଁକି? ଆପଣ ତ ଅନ୍ୟାୟ କରିନାହାନ୍ତି। ହଁ, ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଆପଣ କୌଣସି ଅପରାଧ କରିନାହାନ୍ତି। ସେ ତିନି ଜଣ ପିଲାଙ୍କ ସହ ଯୋଉ ଅନ୍ୟାୟ ହେଇଛି, ଆମେ ଦୁଇ ଜଣ ମିଶି ସେ ଅସଲ ଅପରାଧୀକୁ ଖୋଜି ବାହାର କରିବା। I promise, ନିଶ୍ଚୟ ଖୋଜି ବାହାର କରିବା। ଆପଣ କାନ୍ଦନ୍ତୁନି ପ୍ଲିଜ୍, ନିଜକୁ ନିଜେ ବ୍ଲେମ୍ କରିବେନି ପ୍ଲିଜ୍। ଆଉ କିଏ ଆମ ଗୁଗଲିକୁ କିଡନାପ୍ କରିଥିଲା ତାକୁ ଆମେ ଠିକ୍ ଖୋଜି ବାହାର କରିବା, ବୁଝିପାରୁଛନ୍ତି? ଆପଣ ଦୟାକରି ଆଉ କାନ୍ଦିବେନି। କୁଲ୍, ଆପଣ ଶୋଇପଡ଼ନ୍ତୁ, ରେଷ୍ଟ ନିଅନ୍ତୁ। ହଁ, ରାତି ଅନେକ ହେଇଗଲାଣି। ଓ, ଆପଣ ତ ଭୁଲି ଯାଇଥିବେ, କାଲି କିନ୍ତୁ ଗୁଗଲିର ସ୍କୁଲ ଅଛି। ମୁଁ କିନ୍ତୁ ସ୍କୁଲ ଯିବା ଆଗରୁ କୌଣସି ଝାମେଲା ଚାହିଁବିନି। ମୁଁ ସେତେବେଳେ ଭାବୁଥିଲି ଆପଣ ଯଦି ଜେଲକୁ ଚାଲିଯିବେ ଆଉ ମୁଁ ଗୁଗଲିକୁ ଏଣୁ ତେଣୁ ଖାଇବାକୁ ଦେଇ ତା ପେଟ ଖରାପ କରିଦେବି, ତାହେଲେ କ'ଣ ହବ? ଶୋଇପଡ଼ନ୍ତୁ।
ସେଇଥିପାଇଁ ଆପଣ ମୋତେ, ଉଫ୍, ଜନ୍ମ ବେଳେ ବୋଧେ ମହୁ ଖାଇନଥିଲେ, ପଦେ କଥା ବି ମିଠା କରି କହିପାରୁନାହାନ୍ତି।